ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ସିପିପି ଠାରେ ଆସ୍ ପରିବହନ କରୁଥିବା ଟ୍ରକ୍ ଚାଳକ ଚକା ବନ୍ଦ ଆନ୍ଦୋଳନ କରିଛନ୍ତି। ସୂଚନା ମୁତାବକ, ଗତ 16 ତାରିଖ ଦିନ ସମୟ 2 ଘଟିକା ସମୟରେ କିଛି ଆସ୍ ଟ୍ରକ୍ ଚାଳକ ଟ୍ରକ୍ ଲୋଡିଂ କରିବାକୁ ଫାଟକ ପାଖରେ ଗାଡ଼ି ରଖିଥିଲେ। ଫାଟକ ଦାୟିତ୍ୱରେ ଥିବା ନାଲକୋର ସୁରକ୍ଷାକର୍ମୀମାନଙ୍କୁ କିଛି ଟ୍ରକ୍ ଚାଳକ ଫାଟକ ଦେଇ ଯିବାକୁ ଅନୁମତି ମାଗିଥିଲେ। ଫାଟକ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ବାରମ୍ବାର ସମୟ ଗଡ଼ାଇ ଗଡ଼ାଇ 2ଟା ସମୟରୁ ଅପରାହ୍ନ 5ଟା ସମୟରେ ଫାଟକ ଅନୁମତି ଦେଇଥିଲେ। ଏଥିରେ ଟ୍ରକ୍ ଚାଳକମାନେ ଅକ୍ଷମ ଅନୁଭବ କରି ଫାଟକ ଅନୁମତି ପାଇଁ ଅରାଜି ହେଲେ। ଟ୍ରକ୍ ଚାଳକଙ୍କ ଦାବି, ବାରମ୍ବାର ଆମକୁ ଫାଟକ ଅନୁମତି ଦେବା ପାଇଁ ହଇରାଣ କରିବା, ଯାହାକି ଯେଉଁ ଗାଡ଼ି ପଛରେ ଆସୁଛି ଆଗରେ ଫାଟକ ଅନୁମତି ଦେବା, ବିଭିନ୍ନ ପ୍ରକାର ଗାଳି ଦେବାକୁ ପଛାଉନାହାନ୍ତି। ଟ୍ରକ୍ ଚାଳକଙ୍କ ଦାବି, ଆମମାନଙ୍କୁ ବିଶ୍ରାମଗାର ଦେବା, ପାନୀୟ ଜଳ ଯୋଗାଣ ଓ ନିୟମ ଅନୁଯାୟୀ ଯେଉଁ ଗାଡ଼ି ଆଗରେ ଆସୁଛି ସେହି ଗାଡ଼ିକୁ ପ୍ରଥମେ ଫାଟକ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରିବାକୁ ଦାବି କରିଥିଲେ। ଦିନ 10ଟା ସୁଦ୍ଧା ନାଲକୋ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିଲା ନାହିଁ କି ନାଲକୋ ପେରିଫେରି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିଲା ନାହିଁ। ଟ୍ରକ୍ ଚାଳକଙ୍କୁ କିଛି ଅଫିସର ମଧ୍ୟ ଧମକ ଦେଇଛନ୍ତି ଯେ ଯଦି ଟ୍ରକ୍ ଲୋଡିଂ ନ କରିବ ତାହେଲେ ଆମେ ପାଇପ୍ ଯୋଗେ ଆସ୍ ଛାଡ଼ିବୁ ବୋଲି ସୂଚନା ମିଳିଛି। ଅନୁଗୁଳରୁ ସୁଶୀଲ କୁମାର ଆଇଚ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଅସୁବିଧା ହେଇଛି? ଏଇ ଯୋଉ ଆପଣମାନେ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି?
କାଲି ଆମେ 2ଟାରୁ ଆସିଲୁ, ସେ ଏଣ୍ଟ୍ରି ଫେଣ୍ଟ୍ରି କିଛି କଲେନି। ତାଙ୍କର ମନ ମର୍ଜି ଇଏ। 2ଟାରୁ ଆସିଲୁ, 5ଟା ଯାକେ ଏଣ୍ଟ୍ରି ବି କଲେନି।
କୋଉମାନେ ଏଣ୍ଟ୍ରି କଲେନି?
CISF ମାନେ।
କାହିଁକି ଏଣ୍ଟ୍ରି କଲେନି?
ତାଙ୍କର ମନ ମର୍ଜି ଯେ ଏଇଟା ଗୋଟେ ଆଉ।
କ'ଣ ମନ ମର୍ଜି? ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ କହିବା ପାଇଁ ଚାହୁଁଛୁ, ଏତେ ବଡ଼ ଖରାରେ ଆମେ 2ଟାରୁ ଆସିବୁ, ସେ ଏଣ୍ଟ୍ରି କରୁନାହାନ୍ତି। ଏଠି ବାହାରେ ଗୋଟେ ରେଷ୍ଟ ରୁମ୍ ବି ନାହିଁ। ଖରାରେ ସବୁ ଡ୍ରାଇଭର ଠିଆ ହେଉଛନ୍ତି। ପିଇବା ପାଣି ନାହିଁ। ଭିତରେ କଣ୍ଟା ପାଖରେ ଲୋଡ଼ିଂ ହେଉଛି, ଏଠି ପିଇବା ପାଣି ନାହିଁ। ସବୁ ଅସୁବିଧା। ହେଲ୍ପର ବି ଛାଡ଼ୁନାହାନ୍ତି। ରସି ପାଲ, ଏତେ ବଡ଼ ବଡ଼ ଗାଡ଼ି କେମିତି ଆମେ କରିବୁ ତାର?
ଏ ବିଷୟରେ କାହାକୁ ଜଣେଇଥିଲେ କି ଆଗରୁ?
ଜଣା ହେଇଥିଲା।
ଏ ବିଷୟରେ ଶିଆଳ ବାବୁକୁ ଜଣେଇଥିଲେ?
ହଁ।
ଏ ବିଷୟରେ ନାଲକୋ କିଛି ପଦକ୍ଷେପ ନେଇଛି ନା ନେଇନାହାନ୍ତି?
ନା, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି।
ଏଇ ଯୋଉ ଷ୍ଟ୍ରାଇକ୍ କରିଛନ୍ତି, କାହିଁକି ଷ୍ଟ୍ରାଇକ୍ କରିଛନ୍ତି?
ଆମେ ଆଜ୍ଞା ଦିନ ସକାଳୁ ଆସିଲେ ପରେ ବି ଏଠି ମନମୁଖୀ କାର୍ଯ୍ୟକ୍ରମ ଭଳିଆ ଠିଆ କରାଉଛନ୍ତି। କହୁଛନ୍ତି ଅଧଘଣ୍ଟା ପରେ ଆସ, 15 ମିନିଟ୍ ପରେ ଆସ, 2 ଘଣ୍ଟା ପରେ ଆସ, ନାଇଁ ନାଇଁ ସେକେଣ୍ଡ ସିଫ୍ଟରେ ଆସ। ତାପରେ ଲୋଡ଼ିଂ ପଏଣ୍ଟରେ ଗଲା ଆସ ପଡ଼ୁଛି, କହୁଛି ତମେ ନିଜେ ସଫା କର। ମିସ୍ ବ୍ୟବହାର କରୁଛନ୍ତି। ପଇସା କହୁଛନ୍ତି ଖର୍ଚ୍ଚ ବାର୍ଚ୍ଚ କିଛି ହଉନି, ପଇସା ବି ମାଗୁଛନ୍ତି।
କିଏ ପଇସା ମାଗୁଛି?
ଏଇ ଭିତରେ ଲୋଡ଼ିଂ ବାଲା।
ନାଇଁ, ଲୋଡିଂରେ କିଏ ପଇସା ମାଗୁଛନ୍ତି?
ଲୋଡ଼ିଂ ବାଲା, ଲୋଡ଼ିଂ ପିଲାମାନେ।
ଆଚ୍ଛା, ତମର ଅସୁବିଧାଟା କ'ଣ ରହିଲା?
ଅସୁବିଧା ବୋଲେ ଆମକୁ କୌଣସି ଫ୍ୟାସିଲିଟି ମିଳୁନି।
କ'ଣ କ'ଣ ଫେସିଲିଟି ଆପଣ ଚାହୁଁଛନ୍ତି?
ଆମର ଏଠି ରେଷ୍ଟ ରୁମ୍ ଗୋଟେ ଦରକାର, ସେଠି ପିଇବା ପାଣି ଆଭେଲେବୁଲ୍ ଦରକାର, ଆଉ କୌଣସି ଅସୁବିଧା ନ ହେବା ପାଇଁ ଲାଟ୍ରିନ୍ ଯିବା ପାଇଁ କିଛି ନାହିଁ ସୁବିଧା।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଦେଲେ କି?
ଆଜ୍ଞା, ତାଙ୍କ ୟୁନିୟନକୁ ଆମେ ଜଣେଇଥିଲୁ।
ଆଚ୍ଛା।